ଓଦା ହେଇକି ପଳେଇବାକୁ ପଡ଼ିବ। ଦେଖ, ବର୍ଷା ପାଣି ଜମିଗଲାଣି, ବର୍ଷା ଛାଡ଼ିବନି। ମୁଁ ଭାବିଲି କି ଦୌଡ଼ି ଦୌଡ଼ି ଯିବି। ଭାଇ, ଏଇ ସମୟରେ ବସ୍ଟା ଆସିବାର ଥିଲା। ଏ ଦେଖ।
ଗାଡ଼ିରେ ସବୁବେଳେ ଗୋଟେ ସାର୍ଟ ରଖିଥିବୁ। ସାର୍ଟ ପ୍ୟାଣ୍ଟ ଗୋଟେ ରଖିଥିବୁ। କେତେବେଳେ ଉଦା ମୁଦା ହେଇଗଲେ ବାହାରେ ନହେଲେ ଛତା ଗୋଟେ ରଖିଥିବୁ। ନହେଲେ ରେନକୋଟଟା ରଖିଥିବୁ। ବାହାରକୁ ଗଲେ ଉଦା ହବ ନା, ଉଦା ହେଇ ଫେର ସେଇଠି ଗୋଟେ ବସିବୁ। ପୁରା ଉଦା ହେଇଯାଇଛି ନା ଛଡ଼ା।
ନାଇଁ, ସାର୍ଟଟା ଦେଖି, ସାର୍ଟଟା ଉଦା ହେଇଯାଇଛି।
ଏତେ ବାଟରେ ଆଇଲୁ, ଆଉ ଗୋଟେ ଗୋଟେ ଚାଲିଥିବୁ ନା।
ଗାଇଜ, ଦେଖ କେତେ ବର୍ଷା ହେଇଛି ରାତି ସାରା। ଏବେ ବି ବାଦଲ ଉଠେଇଛି ଟିକେ ବି, ସେପଟ ସାଇଡ଼୍ରେ ବି ଉଠେଇଛି। ଦେଖ, ସକାଳେ ମୁଁ ବ୍ରେକଫାଷ୍ଟ କ'ଣ କରୁଛି, ଆମ ଝିଅ ବନେଇଛି। ଏଇଟା ଟିକେ ପୋଡ଼ି ଯାଇଛି ଲାଗୁଛି, କିନ୍ତୁ ଭେଜ୍ ସ୍ୟାଣ୍ଡୱିଚ୍ ଆକ୍ଚୁଆଲି। ଆ ଭିତରେ କାକୁଡ଼ି, ଆଳୁ ଆଉ ବିଲାତି ଏମିତି ସବୁ ପକେଇକିନା ବନେଇଛି। ଆଉ ଚାଲ ଖାଇଦେବା। ମୋ ମମି ସ୍କୁଲ ବାହାରିଛି, ମେଘ ପକେଇଲା ମମି।
ସକାଳୁ ପୁରୁ ଛାଡ଼ି ଯାଇଥିଲା, ଆଉ ତୋହରି ଡେରି ହେଲା।
ପଚା ମେଘ ହଁ ହେଲା ହିଁ ହବ ଏଇ।
କିସ୍ କରିବା ପାଇଁ।
କାରଟା ଖୋଲିବି ତାହେଲେ। ଆଉ ଗାଇଜ, ବର୍ଷା ହେଲା। ମମି, ବର୍ଷା ହେଲା, ଗାଡ଼ି ନେବାକୁ ପଡ଼ିବ ହେଇ।
ସେଠି କାଟିଦେ।
Hey guys, what's up? Welcome back to my new vlog. Guys, ବର୍ଷା ହେଉଛି, ମୋ ମାଆଙ୍କୁ ଛାଡ଼ିବା ପାଇଁ ମୋ ସ୍କୁଲ ନେବାକୁ ପଡ଼ିବ। ପୁଣି ଗାଡ଼ିରେ, ଫୋର୍ ହ୍ୱିଲରରେ। ଭାବିଥିଲୁ କି ସ୍କୁଟିରେ ପଳେଇବୁ ବୋଲି, କିନ୍ତୁ ବର୍ଷା ତ ଏମିତି ହେଲା କି କ'ଣ କରାଯିବ? ସେଥିପାଇଁ ଏବେ ମୋ ମାଆକୁ ନେଇକି ମୁଁ ଗାଡ଼ିରେ ଯିବି। ହଁ, କାହିଁକି?
ସେ ଗୋଟେ ତାନେ ବୁଲା ସେଠି କାଦ।
ହଁ, ବୁଲଉଛୁ। ଏଇଠି ଅଣ୍ଡାଟା ରଖିବୁ ନା?
ଅଣ୍ଡାଟା ଏଇଠି ରଖିଦେ। ଇଏ ହେଇଯିବ କି ଛୁଆ?
ନା, ଧୀରେ ଧୀରେ ନେବା। ଆଉ ଗାଇଜ, ବର୍ଷାଟା ହେଲା ପୁରା।
କାମ ଦେଲା।
ହଁ, କାମ ଦେଲା। ବହୁତ ଜୋର ବର୍ଷା ଉଠେଇଛି ପୁରା। ଦେଖ, ସେ ଉପର ସାରା ବାଦଲ ପୁରା, ସେ ପାହାଡ଼ ଦେଖ ଗାଇଜ, ଆକ୍ଚୁଆଲି ପୁରା ଦେଖାଯାଉନାହିଁ, ମାନେ ଏତେ ବାଦଲ ହେଇଯାଇଛି। ତ ଏ ଦେଖ, ବର୍ଷା ହେଉଛି, ସେଥିପାଇଁ ମୋ ମମିକି ଯାହା ହଉ କାରରେ ନେଇକି ଗଲି, ନହେଲେ ଉଦା ହେଇଯାଇଥାନ୍ତି ଅଲଗା ଟାଇପ୍ର। ଆମେ ଓଦା ହେଇଯାଇଥାନ୍ତୁ। ହଁ।
ଏଇ ଟିକେ ଛେକାଟା ଆସୁଛି ବର୍ଷାଟା।
ବର୍ଷାଟା ପୁରା ଉଠେଇଛି। ଆଉ ତାପରେ ଆମେ ଯାଇଥାନ୍ତେ ନା ବ୍ରହ୍ମପୁର। ବର୍ଷା ପୁରା ପାଣି ଡ୍ରପ୍ ଡ୍ରପ୍ ହେଇ ଦେଖୁଛୁ ନା, ବିନ୍ଦୁ ଭଳିଆ ପଡ଼ିକି ବି ବହୁତ ଜଲ୍ଦି ପଡ଼ିଯାଉଛି ସେମିତି। ଗାଇଜ, ମମି ସ୍କୁଲ ପାଖକୁ ପହଞ୍ଚି ଯାଇଛି। ମମି ତାର କାମ ସାରିକି ଆସିବ, ସ୍କୁଲ ଭିତରେ ସେ ଅଛି। ସାରିକି ଆସିଲା ପରେ ଆମେ ପଳେଇଯିବା। ଆଉ ଗାଇଜ, ମମି ସ୍କୁଲରୁ କାମ ସରିଗଲା, ଏବେ ତାକୁ ନେଇକି ଯିବି ଟିକେ ବ୍ରହ୍ମପୁର। ସେ ସ୍କୁଲ କାମରେ ଯିବ ଆକ୍ଚୁଆଲି ମୋ ମମି। ବାଲି ଗୋଟା ଲାଗିଯିବ ତ, ନେଇକି ପୁଣି ଯିବାକୁ ପଡ଼ିବ। ସେଠୁ ପୁଣି ଆଣିବି, ବ୍ରହ୍ମପୁର ନେଇକି ଆଣିବି, ପୁଣି ସ୍କୁଲରେ ଛାଡ଼ିବି, ତାପରେ ଫେର 4ଟା ବେଳେ ଆସିବି ନେବା ପାଇଁ ମାଆଙ୍କୁ। ଇଏ ହେଲା ମୋ କାମ। ତ ଚାଲ ଯିବା। ହଉ, ତମେ ଯାଅ, ମୁଁ ସେ ଆଗେଇକି ରଖିଦଉଛି ସେଇଠି। ହଁ, ଗାଏସ୍, ଗାଡ଼ିଟା ପାର୍କିଂ ଏଇଠି ହିଁ କରିଦେବା। ତ ମମିର କାମ ସରିଲା ପରେ ପୁଣି ଆମେ ରିଟର୍ନ ହେଇକି ପଳେଇ ଯିବା। ଆଉ ଏଇପଟେ you turn ମାରିଦେବି, ପଳେଇବା। ଆଉ ଗାଏସ୍, ବର୍ଷାଟା ହେଲା, ଦେଖ, ଜୋରରେ ବର୍ଷାଟା ହେଲା। ଜୋର ମାନେ ଝିପା ଏମିତି ହିଁ ପକଉଛି, ଏଥିରେ ହିଁ କଣ୍ଟିନ୍ୟୁ କିଛି ବାଟ ଚାଲିଲେ ଓଦା ହେଇଯିବ ପୁରା। ତ ମୋ ମମିର କାମ ଏଇପଟେ, ତାଙ୍କର ଅଫିସ୍ କାମ ଅଛି, କାମ ସାରିଦେବେ। ଇଏ ହେଉଛି ଆକ୍ଚୁଆଲି ବ୍ରହ୍ମପୁର ମାର୍କେଟ ସାଙ୍ଗମାନେ। ଏ ଆଗକୁ ସିଧା ଗଲେ ଏଇଟା ଆକ୍ଚୁଆଲି ବ୍ରହ୍ମପୁର ମାର୍କେଟ ଏଣ୍ଡ। ସେ ଭିତରକୁ ଗଲେ ବ୍ରହ୍ମପୁର ପୁରା ଗାଁଟା ବୋଧେ, ଆଉ ମୁଁ ବି ଠିକ୍ସେ ଜାଣିନାହିଁ। ମୋ ମମିର କାମ ଏଇଠି ଚାଲିଛି। ଏପଟେ ଗଲେ ପୁରା ମାର୍କେଟ। ଆଉ କାମ ସରିଲା ପରେ ଆମେ ପୁଣି ରିଟର୍ନ ହେଇଯିବା। ଆଉ ଏପଟେ ଦେଖ, ପୁରା ଦୋକାନ ଫୋକାନ ଅଛି। ଇଏ ହେଉଛି ବ୍ରହ୍ମପୁର, ମାନେ କେଉଁ ପଟ ସାଇଡ଼୍? ନୀଳଗିରି ପଟ ସାଇଡ଼୍, ବାଲେଶ୍ୱର ପଟ ସାଇଡ଼୍ ବ୍ରହ୍ମପୁର। ଗାଇଜ, ଇଏ ହେଉଛି ବସ୍ ଷ୍ଟାଣ୍ଡ। ଆଉ ସେପଟେ ବି ମାର୍କେଟ ଅଛି ପଛପଟୁ, ମୁଁ ସେଇପଟୁ ଆସିଲି। ଆଉ ଏମିତି ସବୁ ଦୋକାନ ଅଛି। ଦେଖ, ଫଳ ଦୋକାନ ଅଧା, ଏଇଟା ଦୁଇଟା ଫଳ ଦୋକାନ ଛୋଟ ଛୋଟ। ତାପରେ ଏମିତି ଏପଟେ ବି ଫଳ ଦୋକାନ। ତ ବସ୍ ଷ୍ଟାଣ୍ଡ ପାଖରେ ପୁରା ଫଳ ଦୋକାନ ହିଁ ମିଳିବ। ଆଉ ଜଳଖିଆ ଦୋକାନ ସେପଟେ ବି ଅଛି, ଆଉ ଏପଟ ସାଇଡ଼୍ରେ ବି, ସେ ପଛପଟ ସାଇଡ଼୍ରେ ବି ଅଛି। ତ ଏଇଭଳିଆ ମାର୍କେଟ ମୁଁ ଭାବିଲି କି ଦେଖେଇଦେଲେ ଟିକେ ବେଟର୍ ହେବ। ଏଇଭଳିଆ ମାର୍କେଟ କିଛି ଦେଖାଯାଉଛି। ଆଉ ଗାଇଜ୍, ଇଏ ହେଉଛି ମାନେ ଗଞ୍ଜାମ ବ୍ରହ୍ମପୁର, ସେ ବ୍ରହ୍ମପୁର ନୁହଁ, ଆମ ବାଲେଶ୍ୱର ପଟ ସାଇଡ଼୍ର ଗୋଟେ ବ୍ରହ୍ମପୁର ଅଛି, ତ ସେ ବ୍ରହ୍ମପୁର। ତ ଦେଖ, ଏମିତି ଏପଟେ ସେପଟେ ବି ଖାଇବା ଫାଇବା ମିଳୁଛି। ଛୋଟ ମାର୍କେଟ, ଗାଁ ଫିଲ୍ ଆସିବ ଟିକେ। ଆଉ ଗାଇଜ୍, ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ଏପଟେ ନା ବହୁତ ସାରା ମୋବାଇଲର ଟାୱାର ବସିଛି। ଏପଟ ସାଇଡ଼୍ର ଦୁଇଟା ଥିଲା, ସେପଟ ସାଇଡ଼୍ରେ ପଛପଟେ ବି ମୁଁ ଦେଖିକି ଥିଲା, ବହୁତ ସାରା ମାନେ ବସିଛି ମୋବାଇଲ ଟାୱାର। ଭାଇ, ବର୍ଷାଟା ଜୋର ପକେଇଲା ଏବେ। ଧୀରେ ଧୀରେ ହେଉଥିଲା, କିନ୍ତୁ ଜୋର ପକେଇଲା। ଚାହା ପିଇବା ପାଇଁ ଆସିଛି। ଆଉ ଚା ଅଛି ନା ସରିଗଲାଣି? ଦିଅ ନା ଗୋଟେ। ଟାଇମ୍ 11:30 ହେଲାଣି, ଚାହା ପିଆ ହେଉଛି। ବର୍ଷା ଦେଖ ଜୋରରେ ହେଉଛି।
ଧୀରେ ଧୀରେ ହେଉଥିଲା, ଏବେ ଟିକେ ବଢ଼ିଗଲା। ଭାଇ, ଚାହା ପିଇବା ପାଇଁ ଆସିଥିଲି, ବର୍ଷାଟା ଛାଡ଼ୁନାହିଁ। ମୋତେ ଲାଗୁଛି ଓଦା ହେଇକି ଯିବାକୁ ପଡ଼ିବ। ଭାଇ, ଓଦା ହେଇକି ପଳେଇବାକୁ ପଡ଼ିବ। ଦେଖ, ବର୍ଷା ପାଣି ଜମିଗଲାଣି, ବର୍ଷା ଛାଡ଼ିବନି। ମୁଁ ଭାବିଲି କି ଦୌଡ଼ି ଦୌଡ଼ି ଯିବି। ଭାଇ, ଏଇ ସମୟରେ ବସ୍ଟା ଆସିବାର ଥିଲା। ଏ ଦେଖ, ଇଏ ବାଲେଶ୍ୱର ଯିବ ବୋଧେ। ପଳେଇବା ଦୌଡ଼ିକି ଆଉ। ଭାଇ, ପଳେଇବା। ଦେଖ, ବର୍ଷା ହେଭି ହେଉଛି, ଉପରେ ବାଦଲ ସେପଟ ସାଇଡ୍ ବହୁତ ଜୋରରେ ହେଉଛି। ଗାଇଜ, ମୋ ମମିର କାମ ସରିଗଲା, ଦିଦି ଆଉ ମମି ଆସୁଛନ୍ତି। ବର୍ଷା ହଉଥିଲା ନା ମମି?
ବର୍ଷା ହଉଥିଲା, ସାଙ୍ଗେ ସାଙ୍ଗେ ସରିଗଲା କାମ। ଚା ପିଇଲା ତୁ?
ହଁ।
ଏ ତୁ ଓଦା ହେଇକି ଆଇଲା?
ହଁ, ଉଦା ହେଇ ପଳେଇଲି, ଉଦା ହେଇ ପଳେଇଲି। ମୁଁ କହିଲି ପୁଣି କଣ୍ଟିନ୍ୟୁ ଛାଡ଼ିବନି ଆଉ, ସେ ନାଇଁ ପଳେଇନି ବା। ଓଦା ହେଇଗନି, ସାର୍ଟଟା ଖୋଲିକି ପୋଛିହେନି।
ଓହୋ, ଗାଡ଼ିରେ ସବୁବେଳେ ଗୋଟେ ସାର୍ଟ ରଖିଥିବୁ। ସାର୍ଟ ଫାର୍ଟ ଗୋଟେ ରଖିଥିବୁ। କେତେବେଳେ ଉଦା ମୁଦା ହେଇଗଲେ ବାହାରେ, ନହେଲେ ଛତା ଗୋଟେ ରଖିଥିବୁ, ନହେଲେ ରେନକୋଟଟା ରଖିଥିବୁ। ବାହାରକୁ ଗଲେ ଉଦା ହବ ନା, ଉଦା ହେଇକି ଫେର ସେଇଠି ଗୋଟେ ବସିବୁ। ପୁରା ଉଦା ହେଇଯାଇଛି ନା ଛଡ଼ା।
ନାଇଁ, ସାର୍ଟଟା ଦେଖି, ସାର୍ଟଟା ଉଦା ହେଇଯାଇଛି।
ଏତେ ବାଟରୁ ଆଇଲୁ, ଆଉ ଗୋଟେ ଗୋଟେ ଚାଲିଥିବୁ ନା?
ହଁ, ନା, ଦୌଡ଼ିକି ପଳେଇନି। ମମି, ଚକୋଲେଟ୍ ଖାଇବ ଯଦି ଏଇଠି ଅଛି ଚକୋଲେଟ୍, ଦିଦିଙ୍କୁ ଦେ ଗୋଟେ।
ନା, ମତେ ଦେନି, ଚକୋଲେଟ୍ ଖାଇବିନି।
ଖାଇବୁ ନା?
ଡାକ୍ତର ମନା କରିଛି ପୁରା।
ଓହୋ।
ସେଇଥିପାଇଁ ମୁଁ ଚକୋଲେଟ୍ ଖାଉନି।
ଏ କି ସବୁ ବବଲି ଗମଟା ନା?
ହଁ ନା?
ହଁ।
ମୁଁ କହିଲି ଆର ଚକୋଲେଟ୍।
ସେଟା ବି ତ ମିଠା।
ଖାଉନା ଛୁଆ, ନା ନା, ଦେ ନା, ମୋର ମିଠା ନାଇଁ ନେ।
ଆଉ?
ନା, ସେ କିସ ନାଇଁ କହିଥିଲା ମତେ ଚକୋଲେଟ୍ ଖାଇବନି, ଆର ଚକୋଲେଟ୍ ଗୁଡ଼ା ଯୋଉ। କହିଲା ଖାଇବନି ଚକୋଲେଟ୍।
ଓହୋ, କାହିଁକିନା
ଖାଇଲା ବିନା ପଳେଇଲାଣି, ଦେଖ ସେ ବସଟା।
ଏଇଟା କିସ କି?
ଶ୍ରୀ ଗଣେଶ।
ଏଟା ଅଲଗା ଲୋ, ସେଟା ପଳେଇଲାଣି। ଏ ଯୋଉ ଆଉ ନେବେନି, ନେବେନି।
ବର୍ଷା।
ଆଶା ଗଣ୍ଡ ପଳେଇଲାଣି।
ପଳେଇଲାଣି।
ଆଶା ଗଣ୍ଡ ପଳେଇଲାଣି, ମୋ ବସ ବି ପଳେଇଲାଣି।
ହଁ, ସବୁ।
ମାନେ ଏଇ ଦିଟା ବସ୍ ଆମ ଘର ଦେଇକି ବାଲେଶ୍ୱର ଯିବ ବୋଧେ ସିଏ, ହଁ।
ନା, ମୋ ବସଟା ପଞ୍ଚାୟତରେ ଏଇଠି ନୀଳଗିରି ବୁଲେଇବ।
ହଁ।
ଆଶା ଗଣ୍ଡ ମିତ୍ରପୁର ଦେଇକି ଯିବ ବାଲେଶ୍ୱର।
ବର୍ଷାଟା ଉଠେଇଛି, ସେମିତି ହିଁ ବର୍ଷାଟା ହବ ଏବେ କଣ୍ଟିନ୍ୟୁ, ବନ୍ଦ ହବନି। ଦେଖୁନୁ, ପୁରା ହେଭି ବର୍ଷା।
ଦିନ ଉଦା ହେଇଥାନ୍ତା।
ସ୍କୁଟି ନେଇକି ଆସିଥିଲେ।
ପୁରା ଉଦା ହେଇଥାନ୍ତେ।
ଆଉ?
ହଇରାଣ। ରୋଗ ବାହାରି ପଡିଥାନ୍ତା।
ରୋଗ ବାହାରି ପଡ଼ିଥାନ୍ତା, ଫେର ସେ ଡାକ୍ତର ପାଖକୁ ପୁଷିବାକୁ ଯିବାକୁ ପଡ଼ିଥାନ୍ତା। ବର୍ଷାଟା ହବ ଗାଇଜ, କଣ୍ଟିନ୍ୟୁ ଏମିତି ହବ, କାହିଁକି ନା ଉଠେଇକି ରଖିଛି। ଦେଖ ସେପଟେ ପୁରା। ଗାଇଜ, ମମିକି ସ୍କୁଲରେ ଛାଡ଼ିଲି, ଏବେ ଦିଦି, ସେ ଦିଦିଙ୍କୁ ଏଇଠି ଛାଡ଼ିଲି, ତାଙ୍କ ଘର ସେପଟେ। ମୁଁ ଏବେ ଏଇଠୁ ମୁଁ ଘରକୁ ପଳେଇବି। ଆଉ ତ ଚାଲ ଯିବା। ବର୍ଷାଟା ଦେଖ ଛାଡ଼ୁନାହିଁ, ପୁରା ଘୋଟେଇକି ଅଛି, ହେଉଛି ସେମିତି କଣ୍ଟିନ୍ୟୁ ପୁରା। ଦେଖ ବାଦଲ ଚାଲିଛି ନା ସେପଟେ। ମୁଁ ଏବେ ଘରକୁ ପଳେଇବି, କାମ ବି ଷ୍ଟାର୍ଟ ହେଇଯିବ ମୋର, ତ ଜଲ୍ଦି ସେ ପଳେଇଯିବା। ଆଉ ଗାଇଜ, ଫାଇନାଲି ଘର ପାଖ ପହଞ୍ଚିଗଲି ଏବେ। ବାଦଲ ଆଜି ନାହିଁ, ଯାହା ହଉ, ମାନେ ଯାହା ହଉଥିଲା ସବୁ ବର୍ଷା ହେଇକି ବାଦଲ ସରିଯାଇଛି ମୋତେ ଲାଗୁଛି। ପୁରା କ୍ଲିନ୍ ଦେଖାହେଉଛି। ଦେଖ ଆମ ପାହାଡ଼ଟା। ଗାଡ଼ି ଆସିକି ଗେଟ୍ ଖୋଲୁଛନ୍ତି। ଗାଇଜ, ଖାଇବା ଆମର ହେଇସାରିଲାଣି, ଝିଅ ବାଢ଼ୁଛି ଖାଇବା। ଆଜି ପୁରା ଭେଜ୍, ଶାଗ, ଆଳୁ କଷା, ଭାତ ନା ଓ ଡାଲି ବି ହେଇଛି। ଝିଅର ଦେହଟା ଭଲ ନାହିଁ, ତାର ଥଣ୍ଡା ହେଇଯାଇଛି ବହୁତ। ତ ଚାଲ ଜଲ୍ଦି ସେ ଖାଇନେବା। ଭାଇ, 4ଟା ବାଜିଗଲାଣି। ମୋ ମାଆଙ୍କ ସ୍କୁଲକୁ ଆସିଛି ନେବା ପାଇଁ ମୋ ମାଆଙ୍କୁ। ଏଇ ଛୁଆମାନେ ସବୁ ଗଲେଣି। ଚାଲ ଜଲ୍ଦି ସେ ନେଇକି ପଳେଇବା ମମିକି। ଆଉ ହେ ଗେଲୁ ଆଉ ଗୁଡଲୁ, ଚିମ୍ପି ସବୁ ବାହାରିକି ଆସିଗଲେ। ମମି ଆସିଛି, ତାକୁ ଦେଖିବେ, ଦେଖିନଥିଲେ ବହୁତ ଦିନ ହବ। ସକାଳୁ ପାଖକୁ ଦେଖିନଥିଲେ। ଗେଲୁ, ଓ ମା, ଏ ଗୁଡଲୁ ପୁରା ମୂର୍ଖଟା ପୁରା। ଏଇ ତିନି ଜଣ ଆସିଗଲେ ମୋ ପାଖରେ ଗେଲ ହେବେ। ସକାଳୁ ପାଖକୁ ଦେଖିନଥିଲେ ତ, ଏବେ କେମିତି ହଉଛନ୍ତି। ଗାଇସ୍, ଏବେ ମୁଁ ଜିମ୍ ବାହାରିଛି। ମୋ ମମି ଆଉ ମୋ ଭଉଣୀ ଆଗେ ସ୍କୁଟିରେ ଚାଲୁଛନ୍ତି, ମୁଁ ବୁଲେଟ୍ ନେଇକି ଯାଉଛି ଜିମ୍ କରିବା ପାଇଁ। ସେମାନେ ଯାଉଛନ୍ତି ମାର୍କେଟ, କିଛି ପନିପରିବା ନେଇକି ଆସିବେ, କିଛି ଘର ସାମାନ ନେଇକି ଆସିବେ। ତ ଚାଲ ଯାଇକି ଜିମ୍ ସାରିକି ପୁଣି ଜଲ୍ଦି ସେ ରିଟର୍ନ କରିବା, କାହିଁକି ନା ବାଦଲ ବହୁତ ଜୋରସେ ଉଠେଇଛି ଗାଇସ୍। ଏନଭାୟରମେଣ୍ଟ ପୁରା କ୍ଲାଉଡି ଅଛି। ଗାଇଜ୍, ଟାଇମ୍ 9ଟା ହେବାକୁ ଗଲାଣି। ମୁଁ ଜିମ୍ ସାରିକି ଟିକେ ମାର୍କେଟ ଆସିଛି। ଏ ସାଇଡ଼୍ରେ ଯେଉଁ ଅଛି ନା ଆମର ଗଜାମୁଗ ବୁଟ, ସେଠି ଖାଇବା ପାଇଁ ଆସିଛି।
ତ ଦେଖ, ମାର୍କେଟ ଆଜି ଟିକେ ଭିଡ଼ ଭଳିଆ ଲାଗୁଛି। ରଥ ମାର୍କେଟ କିଛି ଦିନ ପରେ ଆଉ ଷ୍ଟାର୍ଟ ହେଇଯିବ, ସେଥିପାଇଁ ବୋଧେ ଭିଡ଼ ଏମିତି ଚାଲିଛି। ତ ଜଲ୍ଦି ସେ ଖାଇଦେଇକି ଏବେ ଘରକୁ ପଳେଇବା। ଭାଇ, ଏଇଟା ମୋତେ ଦେଲ ନା? ଚାଲ ଖାଇଦେବା। ହଁ, ଛାଡ଼ୁଛି, ତମେ ଦେଖୁନ। ଭାଇ ଆମର ଆସିଗଲା, ଦେଖ, ଭାଇ ବନେଇକି ଦେଲେ। ଏବେ ପୁରା ଆମର ଖିଆଯିବ। ଭାଇ, ଗଜାମୁଗରେ ପୁରା ପ୍ରୋଟିନ୍। ଭାଇ ବହୁତ ବଢ଼ିଆ ବନାନ୍ତି। ତ ଏବେ ଖିଆଯିବ ଆମର ଗଜାମୁଗ ବୁଟ। ଗାଇଜ୍, ଏବେ 1:51 ଟାଇମ୍ ହେଲାଣି, ମାନେ ପାଖାପାଖି 2ଟା ବାଜିବାକୁ ଗଲାଣି। ଆଉ ମୋର ଏଡ଼ିଟିଂ ଜଷ୍ଟ ଏବେ ସରିଲା। ଆଉ ଗାଇଜ୍, ଇଏ ଦେଖ, ଏଇଟା ମୋର ବହୁତ ପୁରୁଣା ଗୋପ୍ରୋ। ଗାଇଜ୍, ଏଇଟା ହେଉଛି ଗୋପ୍ରୋର 9 ବ୍ଲାକ୍। ଆଉ ମୁଁ ଭାବୁଛି କାଲି ଏଥିରେ ମୁଁ ସୁଟ୍ କରିବି। ତ ଗାଇଜ୍, ଠିକ୍ ଅଛି, ଏନି ହାଉ ମୋତେ ଜଷ୍ଟ ଏଡ଼ିଟିଂ ସାରିବାର ଅଛି। ଆଉ 5 ମିନିଟ୍ ପାଖାପାଖି ଲାଗିବ ଏଡ଼ିଟିଂ ସାରିବା ପାଇଁ। ଏପଟେ ବିଛଣା ରେଡ଼ି ହେଇକି ଅଛି। ଗାଇଜ୍, ଜଲ୍ଦି ସେ ଏଡ଼ିଟିଂ ସାରିକି ଶୋଇପଡ଼ିବା। ବାଏ ଗାଇଜ୍, ଗୁଡ୍ ନାଇଟ୍। ଯଦି ମୋ ବ୍ଲଗ୍ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Bye, good night, take care, bye bye.